Hello friends, welcome to ଓଡ଼ିଆ ଫିଟନେସ। ଆପଣମାନେ କମେଣ୍ଟ ମାଧ୍ୟମରେ କହିଥିଲେ କିପରି ମୁହଁର କଳା ଦାଗକୁ ଆପଣ ରିମୁଭ୍ କରିବେ। ଯଦି ଆପଣଙ୍କର ବ୍ରଣ ହେଇସାରିବା ପରେ ଆପଣଙ୍କ କଳା ଦାଗ ସବୁ ମୁହଁରେ ରହିଯାଉଛି ଆଉ ତାହା ସହଜରେ ଯାଉନାହିଁ, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ଏହିସବୁ କଳା ଦାଗକୁ ବା ଡାର୍କ ସ୍ପଟକୁ ଆପଣ ରିମୁଭ୍ କରିପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, ଯଦି ମୁହଁରେ କଳା ସ୍ପଟ୍ ଆସିଥାଏ ବା ବ୍ଲାକ୍ ସ୍ପଟ୍ ଆସିଥାଏ, ତେବେ ସେମାନଙ୍କୁ ବହୁତ ଖରାପ ଲାଗିଥାଏ ଆଉ ସେମାନେ ଚାହିଁଥାନ୍ତି କିପରି ସେହି ସବୁ ଦାଗକୁ ସେମାନେ ରିମୁଭ୍ କରିବେ। ସେଥିପାଇଁ ବହୁତ ସାରା ବ୍ୟୁଟି ପ୍ରଡକ୍ଟସ୍ ମଧ୍ୟ ୟୁଜ୍ କରିଥାନ୍ତି, ଯାହାଦ୍ୱାରା ତାଙ୍କ ସ୍କିନ୍ରେ ବହୁତ ସାଇଡ଼୍ ଇଫେକ୍ଟସ୍ ଆସିଥାଏ। କିନ୍ତୁ ଆପଣ ଘରୋଇ ଉପଚାର ଦ୍ୱାରା ଏହାକୁ ରିମୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣଙ୍କ ଘରେ ବେସନ ଆଭେଲେବୁଲ୍ ଥିବ, ଆଳୁ ମଧ୍ୟ ଆଭେଲେବୁଲ୍ ଥିବ, ତାପରେ ଦହି। ଏହି ତିନୋଟି ଜିନିଷରେ ଆମେ ଆଜି ବନେଇବା ଗୋଟେ ପ୍ୟାକ୍, ଯାହାର ସାହାଯ୍ୟରେ ଆପଣ ଏହିସବୁ କଳା ଦାଗକୁ ଆପଣ ମୂଳରୁ ଦୂରେଇ ଦେଇପାରିବେ। ପ୍ରଥମେ ଆପଣ ଗୋଟେ ଆଳୁକୁ ଏହିପରି ଭାବରେ ଚୋପା ଛଡ଼େଇ ନିଅନ୍ତୁ। ଏହାକୁ ଆପଣ ଏପରି ଗୋଟେ ଛେଲା ସାହାଯ୍ୟରେ ଆପଣ ଆଳୁଟିକୁ ଛେଲି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟେ ବଡ଼ ଆଳୁର ମୁଁ ଅଧା ଏଠାରେ ଛେଲି ନେଇଛି। ଏବେ ଏଠାରେ ଏହି ଆଳୁ ଛେଲାର ଆମେ ରସ ପ୍ରସ୍ତୁତ କରିବା। ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ସେଥିରେ ଆପଣ ଗୋଟେ ଚାମଚ ବେସନ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ଚାମଚ ବେସନ ମୁଁ ଆଡ଼୍ କରିଛି। ତାପରେ ଆପଣ ଏହି ଆଳୁର ରସଟିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ନିଅନ୍ତୁ। ଦେଖନ୍ତୁ, ଏଇ ଆଳୁର ରସଟି ମୁଁ ବର୍ତ୍ତମାନ ଏଇ ସ୍ପୁନରେ, ଏଇ ବାଉଲରେ ନେଉଛି। ଦେଖନ୍ତୁ, ମୁଁ ଏଠାରେ 1ରୁ 1.5 ଚାମଚ ଆଳୁର ରସଟି ନେଇଛି। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଦହି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ବେସନରେ କିଛି ଏପରି ଗୁଣ ରହିଛି ଯାହାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କ ବ୍ଲାକ୍ ସ୍ପଟ୍କୁ ସମ୍ପୂର୍ଣ୍ଣ ଦୂରେଇ ଦେଇଥାଏ। ତାପରେ ରହିଛି ଆମର ଦହି। ଦହି ଆପଣଙ୍କ ସ୍କିନ୍କୁ ସଫ୍ଟ କରିଥାଏ ଆଉ ଗ୍ଲୋଇଂ ମଧ୍ୟ କରିଥାଏ। ଆଉ ଆଳୁର ରସଟି ମୁଁ ଏଠାରେ କହି ରଖୁଛି, ଆଳୁର ରସରେ ରହିଛି ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ବହୁତ ମାତ୍ରାରେ ପ୍ରୋଟିନ୍ ମଧ୍ୟ ରହିଛି। ତାପରେ ଆଳୁର ରସ ଆପଣଙ୍କ ସ୍କିନ୍କୁ ସୁନ୍ଦର ବନାଇବାରେ ଆଉ ଆପଣଙ୍କ ବ୍ଲାକ୍ ସ୍ପଟ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହିପରି ଆପଣ ଆପଣଙ୍କ ମୁହଁରେ ଏହି ପେଷ୍ଟଟିକୁ ଲଗେଇ ନିଅନ୍ତୁ। ଏହିପରି ଆପଣ ଆପଣଙ୍କ ସ୍କିନ୍ରେ ଲଗେଇକି ଟିକେ ମସାଜ କରନ୍ତୁ। 5 ମିନିଟ୍ ମସାଜ କରିସାରିବା ପରେ ଆପଣ ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ 10 ମିନିଟ୍ ପରେ ବା 15 ମିନିଟ୍ ପରେ ଆପଣଙ୍କ ଯେତେବେଳେ ଏହି ପେଷ୍ଟଟି ଭଲସେ ମୁହଁରେ ଶୁଖିଯିବ, 10 ମିନିଟ୍ ଯେପର୍ଯ୍ୟନ୍ତ ଯାଏଁ ଏହା ଆପଣଙ୍କ ସ୍କିନ୍ରେ ଶୁଖି ନାହିଁ ଭଲସେ, ସେହି ପର୍ଯ୍ୟନ୍ତ ଯାଏଁ ଏହାକୁ ଆପଣ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଆପଣଙ୍କ ମୁହଁକୁ ଭଲସେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖିବେ, ଏହିପରି ଆପଣ 3ରୁ 4 ଥର କରନ୍ତୁ, ଆପଣଙ୍କ ସ୍କିନ୍ରେ ଯାହା ବି ବ୍ଲାକ୍ ସ୍ପଟ୍ ଥିବ ବା ଡାର୍କ ସ୍ପଟ୍ ଥିବ, ଏହା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ଯଦି ଆପଣଙ୍କ ଆଖି ତଳେ ମଧ୍ୟ କଳା ଦାଗ ରହୁଛି, ଏହା ମଧ୍ୟ ସମ୍ପୂର୍ଣ୍ଣ ଗାୟବ ହେଇଯିବ। ଆପଣ ପ୍ରତିଦିନ ଏହାକୁ କରନ୍ତୁ, ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଆପଣ ସେହି ସମୟରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଏହି ଭିଡ଼ିଓରେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.